ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କଖାରୁ ଚାରା ବର୍ତ୍ତମାନ ଏବେ ପ୍ରସ୍ତୁତ ସରିଯାଇଛି। ବର୍ତ୍ତମାନ ଆମର ବିଲରେ ଲଗାଯିବ। ଦେଖନ୍ତୁ, ଇଏ ହେଉଛି ବେଡ୍। କଖାରୁ ଚାରା ପ୍ରସ୍ତୁତ ହେଇଯାଇଛି। ଆଉ ଗୋଟିଏ ଗୋଟିଏ ବର୍ତ୍ତମାନ ମୁଁ ଉଠେଇବି। ବହୁତ ସୁନ୍ଦର ଭାବରେ ଉଠୁଛି। ଦେଖନ୍ତୁ କଖାରୁ ଚାରାଟି। ଏଇଠି ବର୍ତ୍ତମାନ ପୋତା ହବ, ଲଗା ହବ। ସୁନ୍ଦର। ଟିକେ ହାତରେ ଏଠି ଖୋଳିଦେବା, ତାପରେ ଚାରାଟିକୁ ରଖିଦେବା, ତାପରେ ମାଟି ଦେଇଦେବା। ବହୁତ ସୁନ୍ଦର ହେଇଛି ଗଛଟା। ଇଏ ବର୍ତ୍ତମାନ 8 ଦିନ 10 ଦିନର ଚାରା। ଆଉ ଏକ କଖାରୁକୁ ନେବା। ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ମନ୍ଦାରେ ଲଗାଯାଉଛି। ସୁନ୍ଦର ଏଇଭଳି ଭାବରେ ଲଗେଇବେ। ଗୋଟିଏ ମନ୍ଦାରେ ଅତି ବେଶୀ ହେଲେ 5-6ଟି ଗଛ ଲଗେଇବେ। ଆଉ ଗୋଟେ ଆଣିବା, ମଝିରେ ଗୋଟେ ଲଗେଇଦେବା। କେଉଁଭଳି ଭାବରେ ଚାରା ଉତ୍ପାଦନ କରି ବିଲରେ ଲଗାଗଲା, ପ୍ରୋସେସିଂ କରାଗଲା, ଆପଣମାନେ ଦେଖିପାରିଲେ। ଆଉ ଆପଣମାନେ ବି କରନ୍ତୁ, ଚାଷୀ ଭାଇମାନେ କରନ୍ତୁ, ଲାଭବାନ ହୁଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।